ଗରିବ ଲୋକଟି ଜଣେ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥାଏ। ତାର ଦୁଃଖ କାଳେ ତାର ବଡ଼ ଲୋକ, ତାର ହାତ ତିଆରି ନେତା ଶୁଣିବ ପରା। ହଁ, ହେଇଥାଇପାରେ, ସବୁ ନେତା ସମାନ ନୁହନ୍ତି ଆଉ ସବୁ ନେତାମାନେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ କାଳେ ମିଶି ପାରନ୍ତି ନାହିଁ। ତଥାପି ଗୋଟେ ଆଶା ଅଛି ଯେ ମୋ ଦୁଃଖ ମୋ ନେତା ଶୁଣିବ। ହେଲେ କ'ଣ ଘଟିଥିଲା ସେଇଦିନ?
ଆରେ, ସେ ଯେଉଁ ଗାଁରେ ଯାହା ବାଣ୍ଟିବାର ଥିଲା, ବଣ୍ଟା ବଣ୍ଟି ସରିଲା ନା? ଆଚ୍ଛା, ଠିକ୍ ଅଛି। ଶୁଣ, ଆଉ ଆରଥର ଆମେ ଯେମିତି ଜିତିଥିଲେ, ଏଥର ବି ଆମକୁ ସେ 6000 ଖଣ୍ଡ ଭୋଟରେ ବି ଆମକୁ ଅନୁପାତରେ ଆମକୁ ଜିତିବାକୁ ପଡ଼ିବ। ଆଉ ସେ ଦାୟିତ୍ୱ ତୋତେ ରହିଲା, ହେଲା। ଆରେ ଗଲୁ, ସେଠି ଗୋଟେ କିଏ ଡାକିଲାଣି, କୁଆଡ଼େ ଆସିଛି ସେ?
ସାର୍ଙ୍କ ସହିତ ମୋର ଭେଟିବାର ଅଛି। ନାଇଁ, ମୁଁ ଆଜି ହିଁ ମିଶିକି ଯିବି ସାର୍ଙ୍କ ସହିତ।
ବ୍ୟସ୍ତ
ମୁଁ ଆପଣଙ୍କ ସହିତ ମିଶିଯିବି। ସାର୍, ନମସ୍କାର।
ଆରେ, ତମେ ସେଠି ପାଟିତୁଣ୍ଡ କ'ଣ କରୁଥିଲ?
ସାର୍, ମୁଁ ବାରମ୍ବାର ଆସିଲିଣି, ହେଲେ ଆପଣ ଲୋକମାନେ ଆପଣଙ୍କ ସହିତ ମୋତେ ଭେଟିବା କରିବାକୁ ଦେଉନାହାନ୍ତି। ଆଜି ଆପଣ ମୋ କଥା ଶୁଣିବାକୁ ବାଧ୍ୟ, ଆଉ ଆଜି ଶୁଣିବେ।
ବାଧ୍ୟ?
ଆପଣ କ'ଣ ଏମିତି ହସୁଛନ୍ତି?
ବାବୁରେ, ତୁ ସାଇକେଲଟା ଆସୁଛୁ ନା? ଶୁଣ, ଯଦି ସାଇକେଲଟା ତୋଠୁ ମୁଁ ମାଗଣାରେ ନେଇଥାନ୍ତି, ତାହେଲେ ଠିକ୍ଠାକ୍ରେ ଫେରାଇବା ସେଇଟା ମୋ କର୍ତ୍ତବ୍ୟ ଆଉ ସେଇଟା ମୋ ବାଧ୍ୟ। କିନ୍ତୁ ସାଇକେଲଟା ମୁଁ ତୋଠୁ କିଣି ନେଇଛି, ତାହେଲେ ତୋର କୌଣସି ଅଧିକାର ନାହିଁ ଯେ ସାଇକେଲଟାକୁ ମୁଁ ବିକେ, ଭାଙ୍ଗେ କି କବାଡ଼ିବାଲାକୁ ଦେଇଦିଏ। ବୁଝିଲୁ?
ସାର୍, ମୁଁ କିଛି ବୁଝିପାରିଲିନି।
ଏବେ ବି ବୁଝିପାରୁନୁ? ମନେ ପକା, ସେଇଦିନ ମୁଁ ତୋଠୁ ଭୋଟଟା 500 ଟଙ୍କାରେ କିଣି ନେଇଛି। ଆଉ ମୁଁ ଏବେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଚାଲ ଚାଲ, କାଲି ଆସି ଅଫିସରେ ମିଶିବୁ, ଚାଲ।
ତା ଭଳି ଆପଣମାନେ ବି ସବୁ ଜାଣିଶୁଣି 500 ଟଙ୍କା ନେଇ 5 ବର୍ଷ ପାଇଁ ଜଣକୁ 5 କୋଟିର ମାଲିକ କରିଦେଇ ତା ପାଖରେ ବିକ୍ରି ହେଇଯାଉଛନ୍ତି, ଆଉ ଯିଏକି 5 ବର୍ଷରେ ଥରେ ମଧ୍ୟ ଆପଣଙ୍କ ଦୁଃଖ ସୁଖରେ ଠିଆ ହେଉନାହିଁ। ଏଥର ତ ସମୟ ଆସିଗଲା, ପରିବର୍ତ୍ତନ ଦରକାର, ନିଷ୍ପତ୍ତି ଆପଣଙ୍କର।